ଆଚ୍ଛା ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଆଜି ଗୋଟେ ଛୋଟିଆ କବିତା ପଦ ଆଣିଛି। ଦେଖିବା କେଉଁମାନେ ତାର ଉତ୍ତର ଦେଇପାରୁଛନ୍ତି। କବିତା ଟିକେ ପଢ଼ିବି? ଆଚ୍ଛା ହଉ, ଦେଖ ତାହେଲେ ମୁଁ ପଢ଼ୁଛି। ଉତ୍କଳ ମାତାର ଯୋଗ୍ୟ ସନ୍ତାନ ଥିଲେ ସିଏ ତ୍ୟାଗୀ ଥିଲେ ମହାନ, ଆଶାଇ ନଥିଲେ ପଦବୀ ପାଇଁ, କୁହ ପିଲେ କୁହ କିଏ ସେ ସେହି। ଆଉଥରେ କହିଦେବି? ଆଚ୍ଛା ହଉ ତାହେଲେ। ଉତ୍କଳ ମାତାର ଯୋଗ୍ୟ ସନ୍ତାନ ଥିଲେ ସିଏ ତ୍ୟାଗୀ ଥିଲେ ମହାନ, ଆଶାଇ ନଥିଲେ ପଦବୀ ପାଇଁ, କୁହ ପିଲେ କୁହ କିଏ ସେ ସେହି। ହଁ, କ'ଣ ଦୁଇ ତିନି ଜଣ ହାତ ଟେକିଛନ୍ତି ତ? କହିଲ କହିଲ, ତମେ କହିଲ କହିଲ। ହଁ, ଉତ୍କଳ ପୁତ୍ର ପ୍ୟାରୀମୋହନ। ଆଚ୍ଛା, ତାହେଲେ ଠିକ କହିଛ ତ। ଦେଖିଲ, ଇଏ ସେଇ ଉତ୍କଳ ପୁତ୍ର ପ୍ୟାରୀମୋହନ ନା? ହଁ, ତାଙ୍କର ପ୍ରକୃତ ନାଁ ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ପିଲେ ଦେଖ, ସିଏ ଗୋଟିଏ ବିଦ୍ୟାଳୟ ଗଢ଼ିଥିଲେ, ତାର ନାଁ ହେଉଛି କ'ଣ? ପ୍ୟାରୀମୋହନ ଏକାଡେମୀ। ଦେଖ, ଆମେ ସ୍ଲାଇଡ୍ରେ ଦେଖୁଛେ ପ୍ୟାରୀମୋହନଙ୍କ ଚିତ୍ର ଦେଖୁଛେ ଏବଂ ପ୍ୟାରୀମୋହନ ଏକାଡେମୀର ମଧ୍ୟ ଚିତ୍ର ଦେଖିବାକୁ ପାଉଛେ। ଆଚ୍ଛା ପିଲାମାନେ, ଏ ବିଷୟ ତ ଆମେ ପୂର୍ବରୁ ପଢ଼ିଥିଲେ ନା? କ'ଣ ପଢ଼ିଥିଲେ ଟିକେ କହିଲ? ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ ମନେ ପକା ଟିକେ। ହଁ, ତମେ କହିଲ ଉତ୍କଳ ପୁତ୍ର ପ୍ୟାରୀମୋହନଙ୍କ ବିଷୟରେ ପଢ଼ିଥିଲେ। ହଁ, ମୁଁ ଜାଣିଛି ତାଙ୍କ ବିଷୟରେ ପଢ଼ା ହେଇଥିଲା, କିନ୍ତୁ କ'ଣ ପଢ଼ିଥିଲେ? ହଁ, ତାଙ୍କର ନିର୍ଭୀକତା ଏବଂ ସିଏ କିଭଳି ଭାବରେ ସ୍ୱାଭିମାନୀ ଥିଲେ ସେ ବିଷୟରେ ପଢ଼ିଥିଲେ। ଆଉ ତାଙ୍କର ଦୃଢ଼ ମନୋଭାବ, ଆଦର୍ଶ ନୀତିମୟ ଜୀବନଯାପନ, ଏ ବିଷୟରେ ଆମେ ସବୁ ପଢ଼ିଥିଲେ। ତମର ମନେ ଅଛି ନା? ଯାହା ହଉ ସୁନା ପିଲା। ଆଚ୍ଛା, ଆଉ କ'ଣ ପଢ଼ିଥିଲେ? ହଁ, ଲେଖକଙ୍କ ବିଷୟରେ ମଧ୍ୟ ଜାଣିଥିଲେ। ଠିକ ଠିକ, ତମେ ମନେ ରଖିଛ। ଆଚ୍ଛା, ଲେଖକ କିଏ ଥିଲେ କହିଲ? ହଁ, ଡକ୍ଟର ଭ୍ରମରବର ସାମଲ। ତାଙ୍କର ଜନ୍ମ ବିଷୟରେ ଜାଣିଥିଲେ, ଜନ୍ମସ୍ଥାନ ମଧ୍ୟ ଜାଣିଥିଲେ, ନୁହେଁ କି? ଆଉ କ'ଣ ଜାଣିଥିଲେ? ତାଙ୍କର ବିଭିନ୍ନ ସାହିତ୍ୟ ସୃଷ୍ଟି ସେ ବିଷୟରେ ମଧ୍ୟ ଜାଣିଥିଲେ। ଠିକ। ଆଜି ଆମେ ସେ ବିଷୟକୁ ଆଉ ଟିକେ ଆଗକୁ ଆଗେଇ ନେବା ତ? ପ୍ରସ୍ତୁତ ସମସ୍ତେ? ଭଲ ଲାଗୁଛି? ଠିକ ଅଛି। ଦେଖ ତାହେଲେ, ଏବେ ତମେ ତୁମ ସାହିତ୍ୟ ବହିର 95 ପୃଷ୍ଠା ବାହାର କର। ସମସ୍ତେ ବାହାର କଲ? ମୁଁ ପଢ଼ୁଛି, ତମେମାନେ ଦେଖ। ତାପରେ ତୁମେମାନେ କ'ଣ କରିବ? ଘରେ ସେମିତି ପଠନ ଅଭ୍ୟାସ କରିବ। ଦେଖ ତାହେଲେ, ଓଡ଼ିଶାର ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଅବଦାନ ଅବିସ୍ମରଣୀୟ। ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ। କ୍ଷଣଜନ୍ମା ପ୍ୟାରୀମୋହନଙ୍କ ଆୟୁ ସୀମା ମାତ୍ର 30 ବର୍ଷ। ଏହି ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ସେ ଆନ୍ତରିକ ଭାବରେ ଉତ୍କଳକୁ ଭଲ ପାଉଥିଲେ। ସେ ନିଜର କରିନେଇଥିଲେ ଉତ୍କଳର ଭାଷା ଓ ସଂସ୍କୃତିକୁ। ଫଳରେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ପିଲାମାନେ, ତମେ ଏଇଭଳି ଭାବରେ ଠିକ୍ ଜାଗାରେ ଠିକ୍ ଚିହ୍ନ ବ୍ୟବହାର କରିକି ପଢ଼ିବ, ହେଲା? ତାପରେ ଦେଖ, ଏବେ ଆମେ କିଛି ନୂଆ ଶବ୍ଦ ଜାଣୁଛେ। ନୂଆ ଶବ୍ଦ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଅଛି କ'ଣ? କ୍ଷଣ ଜନ୍ମା। ଆମେ କ୍ଷଣ ଜନ୍ମା ପଢ଼ିଲେ। କ୍ଷଣ ଜନ୍ମା କ'ଣ? କ୍ଷଣ ଅର୍ଥ ପିଲା ଅଳ୍ପ। ଯିଏ ଅଳ୍ପ ଦିନ ପାଇଁ ବଞ୍ଚେ ସେମାନଙ୍କୁ କୁହାଯାଏ କ୍ଷଣ ଜନ୍ମା। ବିଶେଷ କରି ଆମର ଦେଖିବା ମହାପୁରୁଷମାନେ ପ୍ରାୟତଃ କ୍ଷଣ ଜନ୍ମା, କାହିଁକିନା ସେମାନେ ସବୁ ବହୁତ କମ୍ ଦିନ ବଞ୍ଚନ୍ତି ଏବଂ ସେଇ କମ୍ ଦିନ ଭିତରେ ବହୁତ ଭଲ କାମ କରିଦେଇକି ଯାଇଥାନ୍ତି। ତାପରେ ହେଲା ପ୍ରଯୁଜ୍ୟ। ପ୍ରଯୁଜ୍ୟ ବୋଲେ କ'ଣ? ପ୍ରଯୁଜ୍ୟ ଅର୍ଥ ହେଉଛି ପ୍ରୟୋଗ କରିବାର ଯୋଗ୍ୟ, ଯେଉଁଟାକୁ ଆମେ ପ୍ରୟୋଗ କରିବା ବା ଯଥାର୍ଥ ବି କହିଲେ ଠିକ୍ ହେବ। ତାପରେ ହେଲା ପ୍ରତ୍ୟାଖ୍ୟାନ କରିବା। ପ୍ରତ୍ୟାଖ୍ୟାନ କରିବା କ'ଣ? ମନା କରିଦେବା। ପିଲାଟିର ପ୍ରସ୍ତାବକୁ ଗୁରୁଜୀ ପ୍ରତ୍ୟାଖ୍ୟାନ କଲେ, ଅର୍ଥ ମନା କରିଦେଲେ। ତେଣୁ ପ୍ରତ୍ୟାଖ୍ୟାନ ଶବ୍ଦର ଅର୍ଥ ହେଉଛି ମନା କରିଦେବା। ତାପରେ ହେଲା ଅଭିପ୍ରେତ। ଅଭିପ୍ରେତ ଅର୍ଥ ପିଲେ ଉଦ୍ଦିଷ୍ଟ ବା ବାଞ୍ଛିତ। କ'ଣ ତା ଅର୍ଥ? ଉଦ୍ଦିଷ୍ଟ ବା ବାଞ୍ଛିତ। ହଁ, ତାପରେ ଅଛି ପରିକଳ୍ପନା। ପରିକଳ୍ପନା ଅର୍ଥ ପିଲେ ଯୋଜନା। ପରିକଳ୍ପନା ଅର୍ଥ କ'ଣ? ପରିକଳ୍ପନାର ଅର୍ଥ କ'ଣ? ଯୋଜନା। ହଁ, ତାପରେ ଅବିସ୍ମରଣୀୟ। ଅବିସ୍ମରଣୀୟ ପିଲେ ଅର୍ଥ କ'ଣ? ନା ଅଭୁଲା ବା ଯାହାକୁ ଆମେ ଭୁଲି ହୁଏ ନାହିଁ, ଯାହାକୁ ଆମେ ବିସ୍ମରଣ କରିପାରିବୁନି। ଅବିସ୍ମରଣୀୟ ଅର୍ଥ ଯାହା ସହଜରେ ଭୁଲି ହୁଏ ନାହିଁ। ତାପରେ ପିଲେ ଲିପିବଦ୍ଧ। ଲିପିବଦ୍ଧ ଅର୍ଥ ଲିଖିତ ବା ଲେଖା ହୋଇ। ତେଣୁ ଏଗୁଡ଼ିକ ସବୁ ନୂଆ ନୂଆ ଶବ୍ଦ ଆମେ ଏଇ ବିଷୟରେ ପାଇବା। ତୁମେମାନେ କ'ଣ କରିବ? ତାକୁ ଟିକେ ବାରମ୍ବାର ବାରମ୍ବାର ଅଭ୍ୟାସ କରିବ। ତାପରେ ଦେଖ, ଏବେ ଟିକେ ସରଳ ଭାବରେ ଆମେ ବୁଝିନେବା। ଓଡ଼ିଶାରେ ଆମର ଓଡ଼ିଆ ଭାଷା ଯେତେବେଳେ ଚାଲିଥିଲା, କିଛି ଇଂରେଜମାନେ କ'ଣ କଲେ, ଚେଷ୍ଟା କଲେ ଯେ ଓଡ଼ିଆ ଭାଷାକୁ କେମିତି କ'ଣ କରିବା, ଉଠେଇଦେବା। ତେଣୁ ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଅବଦାନ ସେତେବେଳେ ଅବିସ୍ମରଣୀୟ। କାରଣ ସେ କ'ଣ କରିଥିଲେ, ଏଇ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ସୁରକ୍ଷା ପାଇଁ ଯତ୍ପରୋନାସ୍ତି ଚେଷ୍ଟା ବି କରିଥିଲେ। ଯଦିଓ ତାଙ୍କର ଆୟୁଷ ମାତ୍ର 30 ବର୍ଷ ପିଲେ, ତଥାପି ସେ ଓଡ଼ିଆ ଭାଷା ଏବଂ ସାହିତ୍ୟ କ୍ଷେତ୍ରରେ ଯେଉଁ ସାହସିକତା ଦେଖାଇ ଦେଇକି ଯାଇଛନ୍ତି, ଯେଉଁ ଦିଗ ଦେଖାଇ ଦେଇକି ଯାଇଛନ୍ତି, ତାହା ଆଜି ମଧ୍ୟ ସମସ୍ତେ ମନେ ପକାଉଛନ୍ତି। ତେଣୁ ଏହି ଅଳ୍ପ କାଳ ମଧ୍ୟରେ ସେ କ'ଣ କରିଥିଲେ, ତାଙ୍କର ଅଳ୍ପ କାଳ ମଧ୍ୟଟା କ'ଣ ଥିଲା ନା ସଂଗ୍ରାମ ଏବଂ ସାଧନାର ଜୀବନ। ସିଏ ଜୀବନ ଯେଉଁ 30 ବର୍ଷ ମାତ୍ର ବଞ୍ଚିଥିଲେ, ସେଇ 30 ବର୍ଷ କାଳ ଭିତରେ ସେ ସଂଗ୍ରାମ ଅବ୍ୟାହତ ରଖିଥିଲେ। କାହା ବିରୁଦ୍ଧରେ? ଭାଷା ଆନ୍ଦୋଳନ ବିରୁଦ୍ଧରେ। ଏବଂ ସାହିତ୍ୟ କେମିତି ଆମର ରହୁ, ଆମର ଓଡ଼ିଆ ଭାଷା କେମିତି ଚିରସ୍ଥାୟୀ ହଉ, ଓଡ଼ିଆ ଭାଷା କେମିତି ନ ଉଠିଯାଉ, ସେଥିପାଇଁ ସାଧନା କରିଥିଲେ, ସଂଗ୍ରାମ କରିଥିଲେ। ସେ ଆନ୍ତରିକ ଭାବରେ ଉତ୍କଳକୁ ଭଲ ପାଉଥିଲେ। ତମେ ଭଲ ପାଉଛ ନାହିଁ? ନିଶ୍ଚିତ ଭାବରେ ଭଲ ପାଇବା ଦରକାର। ଆମେ ସମସ୍ତେ ଉତ୍କଳୀୟ, ଉତ୍କଳ ଆମର ମା, ତେଣୁ ଆମେ ମଧ୍ୟ ଉତ୍କଳକୁ ଭଲ ପାଉଛେ ଏବଂ ସବୁବେଳେ ମଧ୍ୟ ଭଲ ପାଇବା ଉଚିତ, ଠିକ୍ ନା? ହଁ, ସେମିତି ଆମେ ଯେମିତି ଆମ ଉତ୍କଳ ମାଆକୁ ଭଲ ପାଉଛନ୍ତି, ସେଇଭଳି ଭାବରେ ଉତ୍କଳ ପୁତ୍ର ପ୍ୟାରୀମୋହନ ମଧ୍ୟ ଉତ୍କଳ ମାଆକୁ ଭଲ ପାଉଥିଲେ। ତେଣୁ ଉତ୍କଳର ଭାଷା ଓ ସଂସ୍କୃତିକୁ ସେ ସ୍ୱାଭାବିକ ଭାବରେ ଭଲ ପାଇବା କଥା, ଭଲ ପାଉଥିଲେ ମଧ୍ୟ। ଆଉ କ'ଣ ହେଉଥିଲା ଫଳରେ, କ'ଣ ହେଉଥିଲା ନା ଫଳରେ ଉତ୍କଳରେ ଶିକ୍ଷାର ବିକାଶ ହଉ, ମୋର ପ୍ରତ୍ୟେକ ଓଡ଼ିଆ ଭାଇମାନେ କେମିତି ଉଚ୍ଚଶିକ୍ଷିତ ଲାଭ କରନ୍ତୁ, ସମସ୍ତେ କେମିତି ଶିକ୍ଷା ଲାଭ କରନ୍ତୁ, ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚୁ, ତେଣୁ ସମାଜର କଲ୍ୟାଣ ହେଉ ଏବଂ ଦେଶ ସେବା କେମିତି ଲୋକମାନଙ୍କର ସେବା କରିବା, ଏଇ ଯେଉଁ ଭାବନା ତାଙ୍କ ଭିତରେ ପୂରି ରହିଥିଲା। ଯାହାଫଳରେ ସେ କ'ଣ କରିଥିଲେ ନା ଉତ୍କଳରେ ଶିକ୍ଷାର ବିକାଶ ଏବଂ ସମାଜ କଲ୍ୟାଣ ତଥା ଦେଶ ସେବା ନିମନ୍ତେ ନିଜକୁ ସେ କ'ଣ କରିଥିଲେ ପିଲେ, ଉତ୍ସର୍ଗ କରିଦେଇଥିଲେ। ଆଉ କ'ଣ ହେଇଥିଲା ନା ପ୍ୟାରୀମୋହନଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। ତପସ୍ୱୀ ପିଲା କାହାକୁ କହନ୍ତି? ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ଅନ୍ୟ ପାଇଁ କାମ କରନ୍ତି, ନିଜ ପାଇଁ କିଛି କେବେ କରନ୍ତିନି। ଯେଉଁମାନେ ଦେଖିବ ତପସ୍ୱୀ ସନ୍ନ୍ୟାସୀ, ସେମାନେ ସର୍ବଦା ସମାଜର ମଙ୍ଗଳ ପାଇଁ କାମ କରନ୍ତି। ତେଣୁ ଏଇ ପ୍ୟାରୀମୋହନଙ୍କର ମଧ୍ୟ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେ ଜଣେ କର୍ମସିଦ୍ଧ ବ୍ୟକ୍ତି, କର୍ମ ଉପରେ ଗୁରୁତ୍ୱ ଦେଉଥିଲେ, କର୍ମକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଏବଂ ସେତେବେଳେ ପିଲେ କଟକରୁ ଉତ୍କଳ ଦୀପିକା ଏବଂ ବାଲେଶ୍ୱରରୁ ସମ୍ବାଦ ବାହିକା ନାମରେ ଦୁଇଟି ସମ୍ବାଦପତ୍ର ପ୍ରକାଶ ପାଉଥିଲା। ଏବେ ଦେଖ ବିଭିନ୍ନ ପ୍ରକାର ଗଣମାଧ୍ୟମ, ବିଭିନ୍ନ ପ୍ରକାର ସମ୍ବାଦପତ୍ର, ସମାଜ ହଉ, ସମ୍ବାଦ ହଉ, ଧରିତ୍ରୀ ହଉ, ଦିନଲିପି ହଉ, ଏମିତି ବିଭିନ୍ନ ପ୍ରକାର ବାହାରୁଛି। କିନ୍ତୁ ସେତେବେଳେ ଆମର କଟକରୁ ବାହାରୁଥିଲା ଉତ୍କଳ ଦୀପିକା ଏବଂ ବାଲେଶ୍ୱରରୁ ବାହାରୁଥିଲା ସମ୍ବାଦ ବାହିକା। ଏଇ ଦୁଇଟି ପତ୍ରିକା ସେ ସମୟରେ ପ୍ରକାଶ ପାଉଥିଲା। ତେଣୁ ସେଥିରେ କ'ଣ ପ୍ରକାଶ ପାଉଥିଲା ନା ଓଡ଼ିଶାର ବିଭିନ୍ନ ପ୍ରକାର ସମସ୍ୟା ଏବଂ ଅସୁବିଧା ଠିକ୍ ଭାବରେ ଉପସ୍ଥାପନ କରାଯାଉଥିଲା। ଏବେ ବି ସୁଦ୍ଧା ଆମର ବିଭିନ୍ନ ପ୍ରକାର ସମ୍ବାଦପତ୍ରରେ ସମସ୍ୟାକୁ ସମାଧାନ ମାନେ କରିବା ପାଇଁ ଆମର କ'ଣ ହେଉଛି, ପ୍ରକାଶ କରାଯାଉଛି ନା କରାଯାଉନି? ତମେ ସବୁ ଖବରକାଗଜ ପଢ଼ୁଛ ଟି? ହଁ, ଠିକ୍ ସେଇଭଳି ଭାବରେ ସେତେବେଳେ କ'ଣ କରାହେଉଥିଲା ନା ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରିବା ପାଇଁ ଉତ୍କଳ ପୁତ୍ର କ'ଣ କଲେ ନା 1871 ମସିହାରେ ଉତ୍କଳ ପୁତ୍ର ନାମରେ ଏକ ପତ୍ରିକା କଟକରୁ ନିଜେ ପ୍ରକାଶ କଲେ। କିଏ ପ୍ରକାଶ କଲେ? ହଁ, ଉତ୍କଳ ପୁତ୍ର ପ୍ୟାରୀମୋହନ ପ୍ରକାଶ କଲେ। ଏବଂ ସେହି ପତ୍ରିକାରେ ସେ କ'ଣ କରିଥିଲେ, ନିଜେ ଯେହେତୁ ପ୍ରକାଶ କରିଥିଲେ, ସେ ତାର ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଥିଲେ। ତେଣୁ ସେହି ପତ୍ରିକାର ସେ ସୁଦକ୍ଷ ସମ୍ପାଦକ ଥିଲେ। ଏବଂ ସେଥିରେ ହିଁ ସେ କ'ଣ କରିଥିଲେ, ଯେଉଁ ଦରଖାସ୍ତ ଜୁତିଆନି ଲେଖାଟି ସେ ପ୍ରକାଶ କରିଥିଲେ, ଯାହାକି ସେତେବେଳେ ସମାଜରେ ହଇଚଇ ସୃଷ୍ଟି କରିଥିଲା। ଇଂରେଜମାନଙ୍କର କ'ଣ ଥିଲା ମନ ପୁରା କ'ଣ ହେଇଥିଲା, ପରିବର୍ତ୍ତନ ହେବା, କାହିଁକି ଏଭଳିଆ ଲେଖା ବାହାରିଲା, ସେମାନେ ପୁରା ରାଗି ଯାଇଥିଲେ। ସେଇ ଦରଖାସ୍ତ ଜୁତିଆନି ଲେଖାଟିର ସମ୍ପାଦକ ଆମର ପ୍ୟାରୀମୋହନ କ'ଣ କରିଥିଲେ, ପ୍ରକାଶ କରିଥିଲେ କେଉଁଥିରେ, ଉତ୍କଳ ପୁତ୍ର ପତ୍ରିକାରେ। ଆଉ କ'ଣ ହେଇଥିଲା ନା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ବର୍ଷ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପରିକଳ୍ପନା କରିଥିଲେ। 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ସେ ରଚନା କରିଥିଲେ। କାରଣ ଏଇ ପୁସ୍ତକକୁ ପଢ଼ିଲା ପରେ ଅନ୍ୟ ଲୋକମାନେ ଆଗ୍ରହ ପ୍ରକାଶ କରିବେ। ତେଣୁ ଲୋକମାନଙ୍କୁ ନିଜର ମତ ଲୋକମାନଙ୍କ ମଧ୍ୟରେ ଜଣାଇବା ପାଇଁ ସେ କ'ଣ କଲେ, 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଏକ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକଟି ପିଲେ ସେତେବେଳେ ସ୍କୁଲ ପାଠ୍ୟପୁସ୍ତକରେ କ'ଣ ଭାବରେ ପ୍ରଚଳିତ ହେଲା ବା ପାଠ୍ୟପୁସ୍ତକ ରୂପେ ମନୋନୀତ ହେଇଥିଲା। ଯେମିତି ତମେ ଆଜିକାଲି ବିଭିନ୍ନ ପ୍ରକାର ପୁସ୍ତକ ସରକାରଙ୍କ ଦ୍ୱାରା କ'ଣ ପଢ଼ୁଛ, ସେଇଭଳି ଭାବରେ ତତ୍କାଳୀନ ଆମର ଯେଉଁ ପ୍ୟାରୀମୋହନ କ'ଣ କରିଥିଲେ ନା ଯେଉଁ ପତ୍ରିକାଟି ପ୍ରକାଶ କରିଥିଲେ ଓଡ଼ିଶାର ଇତିହାସ ନାମକ ଯେଉଁ ପତ୍ରିକାଟି, ସେଗୁଡ଼ିକ କ'ଣ ହେଉଥିଲା, ସେଗୁଡ଼ିକ ସେଇ ପୁସ୍ତକଟି ଆମର କ'ଣ ହେଉଥିଲା ନା ପିଲାମାନେ ତାକୁ ପାଠ ପଢ଼ିବାର ସୁଯୋଗ ପାଉଥିଲେ। ଏହା ହେଉଛି, ସେଥିପାଇଁ କୁହାଯାଏ ସେହି ପୁସ୍ତକଟି ହେଉଛି ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ। ପିଲାଟା ମନେ ରଖ ଯେ ପ୍ରଶ୍ନ ଆସିବ ଓଡ଼ିଆ ଇତିହାସର ମାନେ ପ୍ରଥମ ଇତିହାସ ପୁସ୍ତକ ନାମ କ'ଣ, ତମେ କହିବ ଯେ ଓଡ଼ିଶାର ଇତିହାସ। ବୁଝିଗଲା? ତାପରେ କ'ଣ ଅଛି ଦେଖ, ଏବେ ଏଇ ଯେଉଁ ପ୍ୟାରୀମୋହନଙ୍କ ବିଷୟରେ ଆମେ ଜାଣୁ ପଢ଼ୁଛେ, ସେ ପ୍ୟାରୀମୋହନଙ୍କ ଏକ ଆଦର୍ଶ ନୀତିମୟ ଜୀବନଯାପନ, ସର୍ବଦା ସେ ଆଦର୍ଶ ନୀତିମୟ ଜୀବନଯାପନ କରୁଥିଲେ। କେବେ ହେଲେ କାହାଠୁ ତାଙ୍କ ପାଖରେ ଲୋଭ ନଥିଲା ପିଲେ, ସେ ନିର୍ଲୋଭୀ ଥିଲେ। ତେଣୁ ପ୍ରଲୋଭନ ଠାରୁ ସେ ଥିଲେ ବହୁତ ଦୂରରେ। ଥରେ କ'ଣ ହେଇଛି ପିଲେ ଦେଖ, ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ ଏକ ନିଯୁକ୍ତି ପାଇଥିଲେ, ତାଙ୍କୁ ଦିଆହେଇଥିଲା। କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କଲେ। ଆଚ୍ଛା କହିଲ ପିଲା ଦେଖି, ତମକୁ ଗୋଟେ ସୁବିଧା ସୁଯୋଗ ଦିଆହେବ, ତମେ ଗୋଟେ ବଡ଼ ପାହ୍ୟା ଆସନ ପାଇବ, ତମେ କେବେ ତାକୁ ହାତଛଡ଼ା କରିବ? କେବେ କରିବନି। କିନ୍ତୁ ଯେହେତୁ ଇଏ ଏଇ ଯେଉଁ ପ୍ୟାରୀମୋହନଙ୍କ ପାଖରେ ଲୋଭ ନଥିଲା, ସେ ପ୍ରଲୋଭନଠାରୁ ଦୂରରେ ଥିଲେ, ତେଣୁ ସେ କ'ଣ କରିଥିଲେ, ସେଇ ଯେଉଁ ମାନେ ସୁବିଧାକୁ ସେ କ'ଣ କରିଥିଲେ, ମନା କରିଥିଲେ। କହିଲେ ନା ନା, ମୋର ଦରକାର ନାହିଁ କାହା ଅଧୀନରେ ଗୁଲାମୀ ଭାବରେ କାମ କରିବାର। ଆଉ କ'ଣ ହେଇଥିଲା, ସରକାର ସେ କହିଥିଲେ ଯେ ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କି ନିସ୍ୱାର୍ଥପର, ଚିନ୍ତା କର ପିଲାମାନେ, କି ନିସ୍ୱାର୍ଥପର। ନିସ୍ୱାର୍ଥ ଅର୍ଥ କ'ଣ? ଯାହାର ସ୍ୱାର୍ଥ ନଥାଏ। କି ନିସ୍ୱାର୍ଥପର ଓ ତ୍ୟାଗପୂତ ତାଙ୍କର ଜୀବନ। ତାଙ୍କ ଜୀବନ ଥିଲା ତ୍ୟାଗରେ ଗଢ଼ା, କାହିଁକିନା ସେ ସମାଜ ପାଇଁ କିଛି କାମ କରୁଥିଲେ। ତେଣୁ ଏହା ତାଙ୍କରି ଭଳି ଜଣେ ବ୍ୟକ୍ତି ହିଁ କରିପାରନ୍ତି। ତେଣୁ ଏହା କ'ଣ ଜଣେ ସାଧାରଣ ମଣିଷ ପକ୍ଷେ ସମ୍ଭବପର? ତେଣୁ ଆମେ କହିବା ନିଶ୍ଚିତ ଭାବରେ ପ୍ୟାରୀମୋହନ ଜଣେ ଅସାଧାରଣ ବ୍ୟକ୍ତି ଥିଲେ, କାରଣ ସେ ସରକାରଙ୍କ ଦ୍ୱାରା, ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପଦବୀକୁ ସେ କେବେ ହେଲେ କ'ଣ କରିଥିଲେ, ଆଗ୍ରହ କରିନଥିଲେ ବା ତାକୁ ଗ୍ରହଣ କରିନଥିଲେ, ତାକୁ ମନା କରିଥିଲେ, ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ଆଚ୍ଛା, ତାପରେ କ'ଣ ଥିଲା, ଏଇ ପ୍ୟାରୀମୋହନ ଥିଲେ ତାଙ୍କ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ। ସେ କ'ଣ ହସୁଛି? ଆରେ ତୁମେ ମଧ୍ୟ ତୁମ ବାପା ମାଙ୍କର ସୁଯୋଗ୍ୟ ସନ୍ତାନ। ତୁମେ ଯେମିତି ତୁମ ବାପା ମାଙ୍କର ସୁଯୋଗ୍ୟ ସନ୍ତାନ, ସେମିତି ପ୍ୟାରୀମୋହନ ଥିଲେ ତାଙ୍କ ବାପା ମାଙ୍କର ସୁଯୋଗ୍ୟ ସନ୍ତାନ। କେବଳ ତାଙ୍କ ବାପାଙ୍କ ନୁହଁ, ସମଗ୍ର ଓଡ଼ିଶାର ସେ ହେଉଛି ସୁଯୋଗ୍ୟ ସନ୍ତାନ। ତେଣୁ ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳ ମାତାର ସେବା ପାଇଁ ଅଭିପ୍ରେତ ବା ଉଦ୍ଦିଷ୍ଟ ଥିଲା। ବୁଝିହେଲା ତ? ସେ ସଦାବେଳେ ଦେଶ ମାତାର ସେବା ପାଇଁ କ'ଣ କରିଥିଲେ, ନିଜକୁ ଉତ୍ସର୍ଗ କରିଥିଲେ। ଏବଂ ତାଙ୍କର କାର୍ଯ୍ୟକଳାପ ପାଇଁ ଗୋପବନ୍ଧୁ ଦାସଙ୍କ ଲିଖିତ ପଦଟି ଯଥାର୍ଥ। କୋଉ ପଦ ପିଲେ? ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପିଲେ ତା ଅର୍ଥ କ'ଣ? ମାନବ ଜୀବନ, ମଣିଷ ଜୀବନଟା ଏ ବର୍ଷ ମାସ ଦିନରେ ଗଣା ହୁଏନି। କିଏ କେତେ ବର୍ଷ ବଞ୍ଚିଲା, କିଏ ଅଧିକ ବର୍ଷ ବଞ୍ଚିଲା, ସିଏ ମହାନ ନୁହେଁ। କମ୍ ବର୍ଷ ବଞ୍ଚିଲେ ସିଏ ବି ମହାନ ନୁହେଁ। ମହାନ କାହାକୁ କୁହାଯିବ? ନିଜେ ଯିଏ କର୍ମରେ, ଯିଏ ସତ୍କର୍ମ କରିକିରି ଇଏ ସମାଜରୁ ବିଦାୟ ନିଏ। କର୍ମେ ଯିଏ ନର, ଯିଏ ଅର୍ଥ ପିଲେ ଯିବା, ଯିଏ କର୍ମ ଦ୍ୱାରା ବଞ୍ଚେ, ଅର୍ଥ ସତ୍କର୍ମ କଲେ ଯଦି ମରିଗଲା ପରେ ଯାହାକୁ ଲୋକମାନେ ମନେ ପକାନ୍ତି, ଯାହାକୁ ସମସ୍ତେ ମନେ ପକାନ୍ତି, ସିଏ ପ୍ରକୃତ ହେଉଛି ମନୁଷ୍ୟ। ତେଣୁ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନ ମାନଦଣ୍ଡ। ତେଣୁ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଜୀବନରେ ଭଲ କାମ କରିଚାଲ, କାରଣ ଭଲ କାମ କଲେ ତାର ସମ୍ମାନ ଅଛି। ତୁମେମାନେ ଜୀବନରେ ନିଶ୍ଚିତ ଭାବରେ ସମ୍ମାନ ପାଇବ। ଆଗାମୀ ଦିନରେ ତୁମକୁ ମଧ୍ୟ ସମସ୍ତେ ମନେ ପକାଇବେ। ତେଣୁ ଯଥାସମ୍ଭବ ଚେଷ୍ଟା କର ଭଲ କାମ କରି ଏ ସମାଜରୁ, ଏ ଦେଶରୁ ବିଦାୟ ନେବା, ଭଲ କାମ କରିବା, ସଦାବେଳେ ଅନ୍ୟର ଉପକାର କରିବା, ଅନ୍ୟର ମଙ୍ଗଳ କରିବା। ଆଚ୍ଛା ପିଲାମାନେ, ଆମେ ତ ଏବେ ବିଷୟର ସରଳ ଭାବରେ ବିଷୟଟିକୁ ବୁଝିଲେ ନା? ହଁ, ତମେ ସବୁ ବୁଝିଲ ତ? ଆଚ୍ଛା, ବର୍ତ୍ତମାନ ଆମେ ଶିକ୍ଷଣ କାର୍ଯ୍ୟ କରିବା। ସମସ୍ତେ ପ୍ରସ୍ତୁତ? ଖାତା କଲମ ବାହାର କରିଦିଅ। ହଁ, ଆଚ୍ଛା, ପ୍ରଥମ ଶିକ୍ଷଣ କାର୍ଯ୍ୟ ଅଛି ମୁକ୍ତି କାମନା କରୁଥିବା ଲୋକକୁ ଆମର ମୁକ୍ତିକାମୀ କୁହାଯାଏ। ହେଲା, ପ୍ରଶ୍ନଟି କ'ଣ ଅଛି? ମୁକ୍ତି କାମନା, ଦେଖନ୍ତୁ, ମୁକ୍ତି କାମନା କରୁଥିବା ଲୋକକୁ ଆମର ମୁକ୍ତିକାମୀ କୁହାଯାଏ ନା? ସେହିପରି ତଳ ଉକ୍ତି ଗୁଡ଼ିକ ଆମେ ଲେଖିବା। କ'ଣ ଅଛି? ପ୍ରଥମରେ ଅଛି, ଏକରେ କ'ଣ ଅଛି? ଶାନ୍ତି କାମନା କରୁଥିବା ବ୍ୟକ୍ତି। ଶାନ୍ତି କାମନା କରୁଥିବା ବ୍ୟକ୍ତି କହିଲେ ଦେଖି କ'ଣ ହବ? ହଁ, ତମେ କହିଲ ସୁନା ପିଲା, କ'ଣ ହବ? ଶାନ୍ତି କାମୀ, ଶାନ୍ତି କାମୀ, ଠିକ ନା? ହଁ, ତାପରେ ଅଛି ଉନ୍ନତିକୁ କାମନା କରୁଥିବା ବ୍ୟକ୍ତି।
ଦୁଇ ଲେଖିବା ଉନ୍ନତି କାମନା କରୁଥିବା ବ୍ୟକ୍ତି କ'ଣ ହବ? ହଁ, ତମେ କହିଲ, ହଁ ଠିକ କହିଛ, ଉନ୍ନତି କାମୀ, ଉନ୍ନତି କାମୀ। ଆଚ୍ଛା, ତାପରେ କ'ଣ ଅଛି? କଲ୍ୟାଣ କାମନା କରୁଥିବା ବ୍ୟକ୍ତି। ଆଚ୍ଛା, କ'ଣ ହବ? କଲ୍ୟାଣ କାମନା କରୁଥିବା ବ୍ୟକ୍ତି କ'ଣ ହବ? ହଁ, ତମେ କହିଲ। ନାଇଁ, ତମେ ହଁ ତମେ କୁହ। ହଁ, ତମେ କହିଲ, ବାସ୍ ଠିକ କଥା, କଲ୍ୟାଣ କାମୀ, କଲ୍ୟାଣ କାମୀ। ଏଠି ପିଲାମାନେ କାମିଟାକୁ ଲଗେଇବ, କଲ୍ୟାଣ ଉନ୍ନତି ସବୁ ଶବ୍ଦ ସହିତ ଲଗେଇକି ଲେଖିବ, କେବେ ଛଡ଼େଇକି ଲେଖିବନି, ଛଡ଼େଇକି ଲେଖିଲେ ଭୁଲ ହେଇଯିବ। ଆଚ୍ଛା, ତାପରେ ଆଉ ଗୋଟେ କ'ଣ ଅଛି ପ୍ରଶ୍ନ? ପୁଣ୍ୟ କାମନା କରୁଥିବା ବ୍ୟକ୍ତି। ଆଚ୍ଛା, ତାହେଲେ ଠିକ ଅଛି, ପୁଣ୍ୟ କାମନା କରୁଥିବା ବ୍ୟକ୍ତି କ'ଣ ହବ? କ'ଣ ହବ? ହଁ, ଠିକ ଠିକ ଠିକ, କ'ଣ ହବ? ହଁ, ପୁଣ୍ୟକାମୀ, ପୁଣ୍ୟ କାମୀ ହେଲା ସୁନା ପିଲା। ଆଚ୍ଛା, ତମେମାନେ ସବୁ ଠିକ ଠିକ ଉତ୍ତର ଦେଇଛ। ଆଚ୍ଛା, ୟାପରେ ଆଉ କ'ଣ ଅଛି? ୟାପରେ କ'ଣ ଶିକ୍ଷଣ କାର୍ଯ୍ୟ ତମ ପାଇଁ ଅଛି? ଦେଖ କ'ଣ ଅଛି। ହଁ, ଏବେ ଦେଖ ଶିକ୍ଷଣ କାର୍ଯ୍ୟ ଅଛି, ତଳ ଲିଖିତ ଶବ୍ଦ ଗୁଡ଼ିକୁ ନେଇକି ଆମେ ବାକ୍ୟ ଗଠନ କରିବା। ବାକ୍ୟ ଗଠନ ନିହାତି ଆବଶ୍ୟକ ପିଲା। ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଦେଖିନେବା। ଆଚ୍ଛା, ବାକ୍ୟ ଗଠନ କରିବା। ନୀତିମୟ। ଆଚ୍ଛା, ପ୍ରଥମ ଅଛି ନୀତିମୟ, ଆମେ ଉପରେ ଲେଖିବା ବାକ୍ୟ ଗଠନ କର, ବାକ୍ୟ ଗଠନ କର। ଆଚ୍ଛା, ନୀତିମୟରେ କ'ଣ ହବ କହିଲେ ଟିକେ? ହଁ, ତମେ କୁହ। ହଁ, ଆଚ୍ଛା, ମୁଁ ଗୋଟେ ବାକ୍ୟ କହୁଛି, ମହାପୁରୁଷମାନେ ଆମର ନୀତିମୟ ଜୀବନଯାପନ କରନ୍ତି, ଠିକ ନା? ଆଚ୍ଛା, ହଉ, ଠିକ ଅଛି। ମହାପୁରୁଷମାନେ ନୀତିମୟ ଜୀବନଯାପନ କରନ୍ତି, ଜୀବନ ଯାପନ କରନ୍ତି, ହେଲା। ଆଚ୍ଛା, ତାପରେ କ'ଣ ଅଛି? କୀର୍ତ୍ତିମୟ। ଟିକେ କଷ୍ଟ ଲାଗୁଛି, କାହାରି ହାତ ଟେକାଉନି ତ। ଆଚ୍ଛା, ମୁଁ କହିଦେଉଛି, କହିଦେବି ତ। ଆଚ୍ଛା, କୀର୍ତ୍ତିମୟ ହେଉଛି ଓଡ଼ିଶାର ଇତିହାସ କୀର୍ତ୍ତିମୟ ଅଟେ। ଆଚ୍ଛା, ବର୍ତ୍ତମାନ କ'ଣ ଅଛି? କୀର୍ତ୍ତିମୟ ଲେଖା ହେଇଛି ତ? ହଁ, ଆଚ୍ଛା, ଠିକ୍ ଅଛି। କୀର୍ତ୍ତିମୟ, ହଁ, ଓଡ଼ିଶାର ଇତିହାସ କୀର୍ତ୍ତିମୟ ଅଟେ, କୀର୍ତ୍ତିମୟ ଅଟେ, ହେଲା। ତାପରେ ଅଛି ଆନନ୍ଦମୟ। ଆନନ୍ଦମୟ କ'ଣ? ହଁ, ଈଶ୍ୱର ପ୍ରେମୀ ରାମବାବୁଙ୍କର ଜୀବନ ଆନନ୍ଦମୟ ଅଟେ, ହବ ନା? ଠିକ ଅଛି। ଆନନ୍ଦମୟ, ଆନନ୍ଦମୟ ରାମବାବୁଙ୍କ ଜୀବନ, ଏଠି ଈଶ୍ୱର ପ୍ରେମୀ ଲେଖିଦେବା, ଈଶ୍ୱର ପ୍ରେମୀ ରାମବାବୁଙ୍କ ଜୀବନ ଆନନ୍ଦମୟ, ଆନନ୍ଦମୟ ଅଟେ, ଠିକ ହେଲା। ଆଚ୍ଛା, ତାପରେ ଆସିଲା ଦୟାମୟ। ହଁ, କହିଲ, କହିଲ, ତମେ କୁହ। ଦୟା, ଠିକ କହିଛ, ଦୟାମୟ ଏ ସୃଷ୍ଟିକୁ ତିଆରି କରିଛନ୍ତି, ଠିକ ଅଛି। ଦୟାମୟ, ଦୟାମୟ, ଦୟାମୟ ଏ ସୃଷ୍ଟିକୁ ତିଆରି କରିଛନ୍ତି। ଆଚ୍ଛା, ଦୟାମୟ ତଳେ ଗାର ଦେଇଦେବା। ତାପରେ ଅଛି କ'ଣ? ସୌନ୍ଦର୍ଯ୍ୟମୟ। ହଁ, କହିଲେ, ତମେ କହିଲ। ହଁ, ତମେ କୁହ, ତମେ କୁହ। ସୌନ୍ଦର୍ଯ୍ୟମୟ ସ୍ଥାନ ବୁଲିଲେ କ'ଣ ହବ? ସୌନ୍ଦର୍ଯ୍ୟମୟ, ଆଉଥରେ, ଆଉଥରେ, ସୌନ୍ଦର୍ଯ୍ୟମୟ ସ୍ଥାନ ମନୁଷ୍ୟର ହଁ, ମନକୁ କିଣିନିଏ, ଠିକ ଅଛି। ସୌନ୍ଦର୍ଯ୍ୟମୟ, ସୌନ୍ଦର୍ଯ୍ୟମୟ, ସୌନ୍ଦର୍ଯ୍ୟମୟ ସ୍ଥାନ ମନକୁ କିଣି ନିଏ, କିଣି ନିଏ। ପିଲେ, ମୁଁ ଏଇଭଳି ଗୋଟିଏ ଗୋଟିଏ କ'ଣ କଲି, ବାକ୍ୟ ଗଠନ କଲି। ତମେ ଏଇଭଳିଆ ଅଲଗା ପ୍ରକାର ବାକ୍ୟ ବି ଗଠନ କରିପାରିବ, ସେଥିରେ କିଛି ଭୁଲ ନାହିଁ। ଏଇଗୁଡ଼ାକ ଯେ ଠିକ୍ ମାନେ ନାହିଁ, ତମେ ଅଲଗା ପ୍ରକାର ମଧ୍ୟ ବାକ୍ୟ ଗଠନ କରିପାରିବ। ଆଚ୍ଛା, ଏବେ ଆମେ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ ଦେଖିବା। କ'ଣ ଶିକ୍ଷଣ କାର୍ଯ୍ୟ? ହଁ, ଏବେ ଅଛି ତମ ପାଇଁ କିଛି ପ୍ରଶ୍ନ ଅଛି। ଆସ, କିଛି ପ୍ରଶ୍ନ ଦିଆହେଇଛି, ତାର ଆମେ ଉତ୍ତର ଦେବା। କ'ଣ ଅଛି ନା, କେଉଁ ପତ୍ରିକାରେ ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧା ପ୍ରକାଶ ପାଇଥିଲା? ମନେ ପକାଅ, କେଉଁଥିରେ ପ୍ରକାଶ ପାଇଥିଲା? ହଁ, ବହୁତ ପିଲା ହାତ ଲେଖିଛନ୍ତି। ହଁ, ତମେ କହିଲ ଉତ୍କଳ ପୁତ୍ର ପତ୍ରିକାରେ ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧା ପ୍ରକାଶ ପାଇଥିଲା, ଠିକ୍ କହିଛ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ହଁ, ଉତ୍କଳ ପୁତ୍ର ପତ୍ରିକା କେଉଁଠାରୁ ପ୍ରକାଶ ପାଇଥିଲା? ଆମେ ବିଷୟରେ ଆଲୋଚନା କରିଛେ ଆଗରୁ, ନାଇଁ କି? କହିଲ କ'ଣ ହବ? ହଁ, କଟକରୁ ପ୍ରକାଶ ପାଇଥିଲା। ତାହେଲେ ପୂର୍ଣ୍ଣ ବାକ୍ୟରେ କହିବା, ଉତ୍କଳ ପୁତ୍ର ପତ୍ରିକାଟି କୋଉଠୁ? କଟକରୁ ପ୍ରକାଶ ପାଇଥିଲା। ତାପରେ ଦେଖ କ'ଣ ଅଛି, ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକର ନାଁ କ'ଣ? ମୁଁ କହିଥିଲି ପଢ଼ିଲା ବେଳେ, କହିଥିଲି ନା ନାହିଁ? ହଁ, ବର୍ତ୍ତମାନ ପ୍ରଶ୍ନଟି ଆସିଲା, କହିଲ ତାହେଲେ ଉତ୍ତର କ'ଣ ହବ? ହଁ, ପୂର୍ଣ୍ଣ ବାକ୍ୟରେ କହିଥିଲି, ଉତ୍ତର କହିବା ପିଲେ ପୂର୍ଣ୍ଣ ବାକ୍ୟରେ କହିବା, ଖାଲି ଅଧା ବାକ୍ୟରେ କହିବାନି। ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକର ନାମ ହେଲା ଓଡ଼ିଶା ଇତିହାସ, ଠିକ୍ କହିଛ। ତାପରେ ହେଲା ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? ହଁ, ଏଇଟା ତ ବାରମ୍ବାର କହିଛି, ଆଲୋଚନା କରିଛେ ଆମେ। ହଁ, କହିଲେ କ'ଣ ହବ? ଠିକ୍ କଥା, ଏଥରକ ପୂର୍ଣ୍ଣ ବାକ୍ୟରେ କହିଲ। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ଥିଲେ କିଏ ସେ? ହଁ, ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ଉତ୍କଳ ପୁତ୍ର ଖାଇବ, ଖାଲି ପ୍ୟାରୀମୋହନ ଆଚାର୍ଯ୍ୟ କହିବାନି, ହେଲା, ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ କହିବା। ତାପରେ କ'ଣ ଅଛି? ଆଜି ଆମେ କ'ଣ ଶିକ୍ଷା କଲେ? ଏଇ ଯେଉଁ କ୍ଲାସ୍ ହେଲା ଆମେ କ'ଣ ଶିଖିଲେ? ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ର କ୍ଷେତ୍ରକୁ ଆମର ପ୍ୟାରୀମୋହନଙ୍କର ଅବଦାନ ବିଷୟରେ ଜାଣିଲେ, ଜାଣିଲେ ନା? ନିଶ୍ଚିତ ଭାବରେ। ଆଉ କ'ଣ ଜାଣିଲେ? ଓଡ଼ିଶାରେ ଶିକ୍ଷାର ପ୍ରସାର ନିମନ୍ତେ ପ୍ୟାରୀମୋହନଙ୍କର ତ୍ୟାଗ, ହଁ, ମହାନତା ବିଷୟରେ ମଧ୍ୟ ଜାଣିଲେ, ତାହା ବି ଠିକ୍। ଆଉ କ'ଣ ଜାଣିଲେ? ମନେ ପକାଅ, ପ୍ୟାରୀମୋହନଙ୍କର ନିସ୍ୱାର୍ଥପର, ସ୍ୱାର୍ଥ ନଥିଲା, ଯାହାଫଳରେ ସେ କ'ଣ କଲେ? ଇଂରେଜଙ୍କ ଦ୍ୱାରା ଯେଉଁ ପ୍ରଦତ୍ତ ପଦବୀ, ସେ ପଦବୀକୁ ପ୍ରତ୍ୟାଖ୍ୟାନ କଲା। ହଁ, ତେଣୁ ନିସ୍ୱାର୍ଥ ଏବଂ ତ୍ୟାଗପୂତ ଜୀବନ କଥା ଆମେ ଜାଣିଲେ। ପିଲେ, ତମେ ମଧ୍ୟ ସେମିତି ଜୀବନରେ ନିସ୍ୱାର୍ଥ ଏବଂ ସବୁ ତ୍ୟାଗୀ ହୁଅ, ଅନ୍ୟ ପାଇଁ ତମେ ଆଦର୍ଶ ହୁଅ। ଆଚ୍ଛା, ଆଉ କ'ଣ ଜାଣିଲେ? ଏଗୁଡ଼ିକ ତମେ ସବୁ ବାରମ୍ବାର କ'ଣ କରିବ? ପଢ଼ିବ। ଆଉ ତମକୁ କିଛି ଘର ପାଠ ଦେବା ନା? ମନା କ'ଣ କରୁଛ? ନା, ଘର ପାଠ ଦିଆହେବ। କିଛି ଘର ପାଠ କ'ଣ ସେ ଘର ପାଠ ଦେଖ, ଅଭ୍ୟାସ କାର୍ଯ୍ୟରେ ଯାହା ଯାହା ଅଛି ତମ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବ ଏବଂ ଉତ୍କଳ ମାତାର ବରପୁତ୍ରମାନଙ୍କର ଛବି ଏବଂ ସେମାନଙ୍କର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ସୁନା ପିଲା, ଧନ୍ୟବାଦ।